ଟ୍ରିଟମେଣ୍ଟ ହେଉଥିବା ସମୟରେ ଆପଣ ଦେଖିବେ, ସେଠି ସିସିଟିଭିର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ସେଠି ଗୋଟେ ମହିଳା ମଧ୍ୟ ଯାଉଛନ୍ତି ବିଳମ୍ବିତ ରାତିରେ ଏବଂ ସକାଳକୁ ଆନାଉନ୍ସ ହେଉଛି ପରବର୍ତ୍ତୀ ଅବସ୍ଥାରେ ଯେ ତାଙ୍କର ମୃତ୍ୟୁ ବରଣ କରିଛନ୍ତି ବୋଲି। ଏବଂ ଆଉ ଗୋଟେ ପଟରେ ଆପଣ ଦେଖିବେ, ଯେଉଁ ହ୍ୟୁମାନ ସାଗର ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ, ଯେତିକି ପଇସା ଆଦାୟ କରୁଥିଲେ, ତାପରେ ସେ ଯେତେବେଳେ ଷ୍ଟୁଡ଼ିଓରେ ଗାଇଲେ, ଷ୍ଟୁଡ଼ିଓରେ ତାଠାରୁ ଅଧିକ ଆସିଲା। ସିଏ ଚାହିଁଲେ ଏବଂ ଆଲୋଚନା ମଧ୍ୟ ହେଲା ଯେ ସେ ଷ୍ଟୁଡ଼ିଓରେ ଗୀତ ଗାଇବେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମକୁ କମାଇବା ପାଇଁ। ତେଣୁ ଏସବୁ ତମାମ କଥା ଭିତରେ କେଉଁଠି ନା କେଉଁଠି ଗୋଟେ ରହସ୍ୟ ରହିଛି, ଯେଉଁଠିକି ତାର ମ୍ୟାନେଜମେଣ୍ଟ ବୁଝୁଥିଲେ, ମ୍ୟାନେଜର ମାନେ ବୁଝୁଥିଲେ, ସହପାଠୀମାନେ ଥିଲେ। ତେଣୁ କେଉଁଠି ନା କେଉଁଠି ହ୍ୟୁମାନ ସାଗରକୁ ଚକ୍ରାନ୍ତ କରିକି, ଷଡ଼ଯନ୍ତ୍ର ରଚିକି ଧୀରେ ଧୀରେ କିଭଳି ଭାବରେ ତାଙ୍କୁ ହତ୍ୟା କରାଯିବ, ସେଭଳି ଭାବରେ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁଭଳି ଭାବରେ ତରବରିଆ ଭାବରେ ନୁହଁ, ସ୍ଲୋ ପଏଜନ୍ ଷଡ଼ଯନ୍ତ୍ର କରାହେଇଛି, ତାରି ଉପରେ ଆମେ ଡିଜି ମହୋଦୟଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆପଣ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଅନ୍ତତଃ କରାଯାଉ। ବଲାଙ୍ଗୀରରେ ଏତଲା ହେଇଛି ଏବଂ ବହୁତ ଜାଗାରେ ମଧ୍ୟ ପ୍ରତିବାଦ ସ୍ୱର ଉଠିଛି, ଅନେକ ବୁଦ୍ଧିଜୀବୀ କଳାକାର କହୁଛନ୍ତି। ତେଣୁ ଆଜି ଆମେ ଗୃହ ବିଭାଗକୁ ଏଇଥିପାଇଁ ନିବେଦନ କରିଛୁ, ତାଙ୍କର ସେକ୍ରେଟାରୀଙ୍କୁ, ଯେ ଯେହେତୁ ଏଇଟା ଗୋଟେ ଓଡ଼ିଶାର ସ୍ୱାର୍ଥ ଅଛି, ସେଇ ଦୃଷ୍ଟିକୋଣରୁ ଅନ୍ତତଃ ପକ୍ଷେ ପୋଲିସ ଡିପାର୍ଟମେଣ୍ଟ ଗୋଟେ ନିରପେକ୍ଷ ଡିପାର୍ଟମେଣ୍ଟ, ଗୋଟେ ଲୋକଙ୍କର ଭରସାର ପ୍ରତୀକ ହେଲା ପୋଲିସ ଡିପାର୍ଟମେଣ୍ଟ। ତେଣୁ ସେଇ ଆଧାରରେ ରାଜ୍ୟ ସରକାର ଏବଂ ରାଜ୍ୟର ଯିଏ ପୋଲିସ ମହାନିର୍ଦ୍ଦେଶକ ମହୋଦୟ ଅଛନ୍ତି ଏବଂ ଯିଏ ଗୃହ ବିଭାଗର ସଚିବ ଅଛନ୍ତି, ସେ ଗୋଟେ କମିଟି କରିକି ଏହାର ତଦନ୍ତ କରନ୍ତୁ, ସତ୍ୟକୁ ସାମ୍ନାକୁ ଆଣନ୍ତୁ। କାରଣ 4.5 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆ ସହିତ ବୁଦ୍ଧିଜୀବୀ, ସାହିତ୍ୟିକ, କଳାକାର ସମସ୍ତେ ଅନେଇକି ବସିଛନ୍ତି ହ୍ୟୁମାନ ସାଗରଙ୍କର ମୃତ୍ୟୁର ରହସ୍ୟ କିଭଳି ଭାବରେ ହେଇଛି, ତାର ଘଟଣା ଲୋକଲୋଚନକୁ ଆସିବା। ଦେଖନ୍ତୁ, ଯେତେବେଳେ ଆପଣ ସେ ଯେଉଁ କଥା ଗତକାଲି ମଧ୍ୟ ଜଣେ ଡାକ୍ତର ମହୋଦୟ କହିଛନ୍ତି, ତାଙ୍କର ଟ୍ରିଟମେଣ୍ଟ ହେଉଥିଲା, ପାଦ ଫୁଲିଥିଲା, ତଥାପି ସେ ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ। ତେଣୁ ଗୋଟିଏ କଥା ଏଇଠୁ ସ୍ପଷ୍ଟ, ଆପଣଙ୍କର ଇନକ୍ୱାରି ହେଲେ ଆସିବ ଯେ ଗୋଟେ ଲୋକର ଦେହ ଖରାପ କିଭଳି ଭାବରେ ତାକୁ ଷ୍ଟେଜ୍ ପ୍ରୋଗ୍ରାମ କରାହେଉଥିଲା ଏବଂ ତାଙ୍କର ଦେହ ଖରାପ ଭିତରେ ଆପଣ କିଭଳି ଭାବରେ ଆପଣ ଆଗକୁ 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 ଷ୍ଟେଜ୍ ପ୍ରୋଗ୍ରାମ କଣ୍ଟିନ୍ୟୁଅସଲି କରୁଛନ୍ତି ଏବଂ ତାଙ୍କର ଯେଉଁ ଯତ୍ନ, ଯେଉଁ ସମୟରେ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି, ଆପଣ କୁହନ୍ତୁ। ସମସ୍ତେ କହୁଛନ୍ତି ଯେ କିଛି ବନ୍ଧୁ ମଧ୍ୟ ତାଙ୍କର ସହପାଠୀ ଯିଏ ଥିଲେ, ସେ କହିଛନ୍ତି, ଗୋଟେ ସୋସିଆଲ ମିଡ଼ିଆରେ ଆମେ ଦେଖିଲୁ ଯେ ଟ୍ରିଟମେଣ୍ଟ ହେଇଥିଲେ ବି ସେ ବଞ୍ଚିପାରିନଥାନ୍ତା। ଅର୍ଥାତ୍ ସେଇଠୁ ସ୍ପଷ୍ଟ ପ୍ରମାଣିତ କରୁଛନ୍ତି ଯେ ଟ୍ରିଟମେଣ୍ଟ ହଉ ନ ହଉ ସିଏ ଜାଣିଥିଲେ ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେବ, ଏକଥା ସ୍ପଷ୍ଟ ପ୍ରମାଣିତ କରୁଛି। ତେଣୁ ଏ ଯେଉଁ ଷଡ଼ଯନ୍ତ୍ର ରଚା ହେଇଛି, କାରଣ ହ୍ୟୁମାନ ସାଗର ପାଖରେ ଅପର୍ଯ୍ୟାପ୍ତ ପଇସା ମଧ୍ୟ ଥିଲା ଏବଂ ପଇସାର ଅଭାବ ହେଇନଥାନ୍ତା, ଓଡ଼ିଶା ମାଟିରେ ମାଗିଥିଲେ। ତେଣୁ ସିଏ କେଉଁଠି ନା କେଉଁଠି ହସ୍ପିଟାଲରେ ଯେତେବେଳେ ପ୍ରିଲିମିନାରୀ ଷ୍ଟେଜ୍ରେ ଟ୍ରିଟମେଣ୍ଟ ହେଇଥାନ୍ତା ଯଦି, ନିଶ୍ଚିତ ଭାବରେ ତାଙ୍କ ଜୀବନ କେଉଁଠି ନା କେଉଁଠି ବଞ୍ଚି ଯାଇଥାନ୍ତା। ନିଶ୍ଚିତ ଭାବରେ ଆପଣ କମ୍ପେୟାର କରିବେ, ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ ହେଉଥିଲା, ଯେଉଁଠିକି ସେ ଆପଣଙ୍କର ଉପାର୍ଜନ ସେ କରୁଥିଲେ, କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ ପରେ ଆପଣ ଦେଖିବେ ଯେତେବେଳେ ସେ ଷ୍ଟୁଡ଼ିଓରେ ଗାଇଲେ ଲଗାତାର ଭାବରେ, ଆପଣ ବି ଏଇଟା ତଦନ୍ତ ପରିସରରେ ଆସିବା ଦରକାର, ସେତେବେଳେ ସେ ଷ୍ଟେଜ୍ ପ୍ରୋଗ୍ରାମ ଠାରୁ ଅଧିକ ଷ୍ଟୁଡ଼ିଓର ପଇସା ଚାହିଦା ଥିଲା। ତେଣୁ ହ୍ୟୁମାନ ସାଗର ସେତେବେଳେ ମଧ୍ୟ, କାରଣ ହ୍ୟୁମାନ ସାଗରଙ୍କ ବନ୍ଧୁ ଜଣେ ଟିକୁରାଜ ନନ୍ଦ ବଲାଙ୍ଗୀର, ସିଏ ମୋ ବ୍ୟକ୍ତିଗତ ବନ୍ଧୁ, ସିଏ ଜଣେ କଣ୍ଠଶିଳ୍ପୀ, ସିଏ ତାଙ୍କ ସହିତ ଯେଉଁ ଆଲୋଚନା ଆମେ କଲୁ, ସେ ସେତେବେଳେ ସେ ଚାହୁଁନଥିଲେ ହ୍ୟୁମାନ ସାଗର ଯେ ଆପଣଙ୍କର ଷ୍ଟେଜ୍ରେ ଗାଇବା ପାଇଁ ଷ୍ଟୁଡ଼ିଓରେ। ତେଣୁ ଏଇ କଥାକୁ ଯଦି ଦେଖାଯିବ, ଗୀତ ଗୋଟାକ ପାଖାପାଖି 6ରୁ 8 ହଜାର ଟଙ୍କା ହ୍ୟୁମାନ ସାଗର ଯେତେବେଳେ ଷ୍ଟୁଡ଼ିଓରେ ରେକର୍ଡ଼ିଂ ଆରମ୍ଭ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ହିସାବ କରିବେ, ଦିନକୁ ଲକ୍ଷରୁ ଅଧିକ ଟଙ୍କା ସେ ଉପାର୍ଜନ କରିବା ପାଇଁ ଯୋଜନା ହେଲା। ତ ଏଇ ଦୃଷ୍ଟିକୋଣରୁ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ ବନ୍ଦ ହେବାକୁ ଯାଉଥିଲା, କେଉଁଠି ନା କେଉଁଠି ଗୋଟେ ଷଡ଼ଯନ୍ତ୍ର ରଚା ହେଇଛି ବୋଲି ଆମେ ଅନୁମାନ କରୁଛୁ। ତେଣୁ ତଦନ୍ତ କରାଯାଉ, ପୋଲିସ ତଦନ୍ତ କଲେ ଘଟଣା ସତ୍ୟ ସାମ୍ନାକୁ ଆସିବ ଏବଂ ଓଡ଼ିଶାବାସୀ ଯେଉଁ ଚାହୁଁଛନ୍ତି, ଏଇଟା ସମସ୍ତଙ୍କ ଉପରେ ବିଶ୍ୱାସ ଭରସା ପୋଲିସ ପ୍ରତି ମଧ୍ୟ ରହିବ।
ସେ ସଂସ୍ଥାର ଷଡ଼ଯନ୍ତ୍ର ଥାଇପାରେ, ଯେଉଁମାନେ ମ୍ୟାନେଜର କଥା କୁହାଯାଉଛି।
ନିଶ୍ଚିତ ଆମେ ସ୍ପଷ୍ଟ କହୁଛୁ, ଯେଉଁ ଦିନେଶ ବେହେରା ଅଛନ୍ତି, ତାଙ୍କ ମା ମଧ୍ୟ ପପୁଙ୍କ ନାଁ ନେଇଛନ୍ତି, ତମାମ ଲୋକ ଅଛନ୍ତି ତାଙ୍କ ଭିତରେ ଯିଏ ବୁଝୁଥିଲେ, କିଏ ଡିଲ୍ କରୁଥିଲେ। ବର୍ତ୍ତମାନ ପୋଲିସ ଯଦି ତଦନ୍ତ କରିବ, ତାହେଲେ କେମିତି ଆକାଉଣ୍ଟକୁ ପଇସା ଆସୁଥିଲା, କିଏ ମ୍ୟାନେଜ୍ କରୁଥିଲା, କାହିଁକି ତାଙ୍କୁ ଟ୍ରିଟମେଣ୍ଟ କରାଯାଇ ପାରିଲା ନାହିଁ ଏବଂ ପରବର୍ତ୍ତୀ ଅବସ୍ଥା ତାଙ୍କ ମାଆକୁ ମଧ୍ୟ ଧମକ ଦିଆଗଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କେଉଁଠି ନା କେଉଁଠି ମୃତ୍ୟୁର ରହସ୍ୟ ଷଡ଼ଯନ୍ତ୍ର ଭାବରେ ହତ୍ୟା କରାଯାଇଛି।